ଭୁବନେଶ୍ୱର ଜନତା ମଇଦାନ ପଛପାର୍ଶ୍ୱରେ ଥିବା ଚେତନା ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠାନ ପରିଚାଳନା କମିଟି ସଦସ୍ୟ ଡକ୍ଟର ବିନୟ ଭୂଷଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ପ୍ରେସମିଟ୍ ହୋଇଯାଇଛି। ଚନ୍ଦକା ନିକଟସ୍ଥ ମାର୍ଗଦର୍ଶୀ ଅଧୀନସ୍ଥ ସ୍କୁଲ ଫର୍ ଅଟିଜିମ୍ ବିଦ୍ୟାଳୟ ଚାଲିଆସୁଥିଲା। ବର୍ତ୍ତମାନ ଏହି ବିଦ୍ୟାଳୟଟି ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ନିର୍ଦ୍ଦେଶ କ୍ରମେ ଜୁଏଲର୍ସ ଇଣ୍ଟରନ୍ୟାସନାଲ ଅଧୀନସ୍ଥ ସ୍ଥାନାନ୍ତରଣ କରାଯାଇ ନୂତନ ନାମ ଜୁଏଲସ୍ ସ୍କୁଲ ଫର୍ ଅଟିଷ୍ଟିକ୍ ଚିଲଡ୍ରେନ୍ ରଖାଯାଇଛି ବୋଲି ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମଣ ଗୌଡ଼ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ଏହି ବିଦ୍ୟାଳୟରେ ନାମଲେଖା ଚାଲୁଅଛି ଏବଂ ଛାତ୍ରଛାତ୍ରୀମାନଙ୍କୁ special education, IEP, sensory integration, occupational therapy, speech therapy, physiotherapy, art therapy, music therapy, ଖେଳ ମାଧ୍ୟମରେ ଶିକ୍ଷାଦାନ, ବ୍ୟବହାରିକ ପରିବର୍ତ୍ତନ, ସାମାଜିକ ଦକ୍ଷତା ଶିକ୍ଷା ଯୋଗାଇ ଦିଆଯିବା ସହ ଦିବ୍ୟାଙ୍ଗ ବିଦ୍ୟାର୍ଥୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ପିତାମାତାଙ୍କୁ ମଧ୍ୟ ତାଲିମ ଦିଆଯିବାର ପ୍ରବନ୍ଧ ଅଛି। ତେଣୁ ଇଚ୍ଛୁକ ଅଭିଭାବକମାନେ ନିଜର ଛାତ୍ରଛାତ୍ରୀମାନଙ୍କୁ ଏହି ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଡକ୍ଟର ମହାପାତ୍ର ଶ୍ରୀ ଗୌଡ଼ ନିବେଦନ କରିଛନ୍ତି।
ଆମ ଅର୍ଗାନାଇଜେସନ୍ ସହିତ ଯୋଡ଼ିବା ପାଇଁ ଯାଉଛୁ। ସେହି ପରିପ୍ରେକ୍ଷୀରେ ଆମେ ଏଠି ଏକାଠି ହେଇଛେ। ତ ଜୁଏଲସ୍ ଇଣ୍ଟରନ୍ୟାସନାଲ୍ ହେଉଛି ଆମର ରେଜିଷ୍ଟର୍ଡ ସୋସାଇଟି, ଯିଏକି 1977 ମସିହା ପାଖରୁ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ କାର୍ଯ୍ୟ କରିଆସୁଛି ଏବଂ ଅଗଷ୍ଟ 1985 ମସିହା ପାଖରୁ ଆମେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସର୍ଭିସ୍ ଦେଇ ଆସୁଛୁ। ସେହି ପରିପ୍ରେକ୍ଷୀରେ ଆମର ତିନିଟା ସ୍ପେଶାଲ ସ୍କୁଲ ଅଛି, ଯେଉଁଠିକି ଭୁବନେଶ୍ୱର ମେନ୍ କ୍ୟାମ୍ପସ୍, ବାଳକାଟି ଏବଂ ଡମ୍ପଡ଼ା। ଏହା ସହିତ ଆମେ community based education and rehabilitation service ବି ଦେଉଛୁ। ତା ସହିତ home based special education and rehabilitation program ବି ଆମେ ଦେଉଛୁ। ପ୍ୟାରେଣ୍ଟସ୍ ଟ୍ରେନିଂ ପ୍ରୋଗ୍ରାମ୍ କରୁଛୁ, ଭଲ୍ୟୁଣ୍ଟର୍ସ ଟ୍ରେନିଂ ପ୍ରୋଗ୍ରାମ୍ କରୁଛୁ, community level workers training program କରୁଛୁ, early intervention services for childrens with developmental disability, ତାଙ୍କ ପାଇଁ ବି ସର୍ଭିସ୍ ଦେଉଛୁ, vocational training to adults with intellectual disability, ତାଙ୍କ ପାଇଁ ବି ସର୍ଭିସ୍ ଦେଉଛୁ ଏବଂ କାଉନସେଲିଂ ସର୍ଭିସ୍ ବି ଆମ ପାଖରେ ରହିଛି। ମେଣ୍ଟାଲ ହେଲ୍ଥ ସର୍ଭିସେସ୍ ଆମର ବର୍ତ୍ତମାନ ଲାଷ୍ଟ 4 ମନ୍ଥସ୍ ହେଲା ଆମେ ଯୋଡ଼ିଛୁ, ଯେଉଁଥିରେ କି ହୋମଲେସ୍ ପିପୁଲ୍, ଯେଉଁମାନେ ରାସ୍ତାରେ ଘାଟରେ ବୁଲୁଛନ୍ତି, ସେଇମାନଙ୍କୁ ଆଣିକି ବି ତାଙ୍କ ପାଇଁ ସର୍ଭିସ୍ ଦିଆହେଉଛି। ସେହି ପରିପ୍ରେକ୍ଷୀରେ ତାଙ୍କର emergency care and rescue center ବି କରାହେଇଛି ଏବଂ କମ୍ୟୁନିଟି ବେସ୍ଡ ଯେଉଁ ମେଣ୍ଟାଲି ଇଲ୍ ପର୍ସନ୍ସ ଅଛି, ତାଙ୍କ ଡୋର୍ ଷ୍ଟେପ୍ରେ ଯାଇକି ବି ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ତା ସହିତ ଚେତନା କଲେଜ ଅଫ୍ ସ୍ପେଶାଲ ଏଜୁକେସନ୍, ଯିଏକି 1986 ମସିହା ପାଖରୁ diploma special education, B.Ed special education, M.Ed special education ଏବଂ MA in applied psychology program B launch କରୁଛି। ତା ସହିତ ବର୍ତ୍ତମାନ ସେପ୍ଟେମ୍ବର ମାସରୁ ଆମେ ଜୁଏଲସ୍ ସ୍କୁଲ ଫର୍ ଅଟିଷ୍ଟିକ୍ ଚିଲଡ୍ରେନ୍ ଆମେ ଆରମ୍ଭ କରୁଛୁ, ଯେଉଁ ପରିପ୍ରେକ୍ଷୀରେ ଆମେ ଆପଣମାନଙ୍କର ସାହାଯ୍ୟ ଚାହୁଁଛୁ ଯେ ସେଠି ପ୍ୟାରେଣ୍ଟସ୍ମାନଙ୍କୁ ଏୱାର କରାଇବା ଦରକାର। ଏଜ୍ ଏ ମଡ଼େଲ ସ୍କୁଲ ଆମେ ସବୁ ପ୍ରକାର ସର୍ଭିସ୍ ଏଠି ଦେବା ପାଇଁ ଆମେ ପ୍ରସ୍ତୁତ ହେଇକି ରହିଛୁ, ଯେଉଁଥିରେ କି ସ୍ୱତନ୍ତ୍ର ଶିକ୍ଷା ରହିଛି, ସେନ୍ସୋରି ଇଣ୍ଟିଗ୍ରେସନ୍ ରହିଛି, ଅକୁପେସନାଲ୍ ଥେରାପି ରହିଛି, ସ୍ପିଚ୍ ଥେରାପି ରହିଛି, ଫିଜିଓଥେରାପି ରହିଛି, ଆର୍ଟ ଥେରାପି ରହିଛି, ମ୍ୟୁଜିକ୍ ଥେରାପି ରହିଛି, ବିହେଭିଅର ମ୍ୟାନେଜମେଣ୍ଟ ପ୍ରୋଗ୍ରାମ ରହିଛି, ସୋସିଆଲ ସ୍କିଲ୍ ଟ୍ରେନିଂ ରହିଛି, କମ୍ୟୁନିକେସନ୍ ସ୍କିଲ୍ ଟ୍ରେନିଂ ରହିଛି, ଇଣ୍ଡିଭିଜୁଆଲାଇଜଡ ଟ୍ରେନିଂ ପ୍ରୋଗ୍ରାମ ରହିଛି, ପ୍ୟାରେଣ୍ଟାଲ କାଉନସେଲିଂ ରହିଛି।
ସାର୍, ସର୍ଟ କହିଦିଅନ୍ତୁ, ଏବେ କ'ଣ ପ୍ରେସ୍ ମିଟ୍ ଡାକିଛନ୍ତି କହିଦିଅନ୍ତୁ।
ଏଇସବୁ ସର୍ଭିସ୍ ଗୁଡ଼ାକ ଯେଉଁ ଆମେ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ଲୋକଲୋଚନରେ ପହଞ୍ଚି ପାରୁନାହିଁ, ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ଆମେ ଏଠି ସାହାଯ୍ୟ ନେବା ପାଇଁ ଚାହୁଁ।
ଭୁବନେଶ୍ୱରରୁ ସଚିଦାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।